ସୁନ୍ଦରଗଡ଼ ସରକାରୀ ମହାବିଦ୍ୟାଳୟ ପଛପଟେ ଥିବା ଖେଳ ପଡ଼ିଆରେ ମହାନ୍ତିଆପଡ଼ା ଯୁବକମାନଙ୍କ ଦ୍ୱାରା ଆୟୋଜିତ ପଞ୍ଚ ଦିବସୀୟ ପ୍ରଥମ ଏମ୍ପିଏଲ୍ ସୀମିତ ଓଭର କ୍ରିକେଟ ଟୁର୍ନାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି କ୍ରିକେଟ ଟୁର୍ନାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଥିଲେ। ଏହି ଟୁର୍ନାମେଣ୍ଟର ଉଦ୍ଯାପନୀ ଦିନ ପ୍ରଥମେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଥିଲା। ଏହି ସେମିଫାଇନାଲରୁ ଜିତି ସମ୍ବଲପୁରର ଏମ୍ଏମ୍ସିସି ଓ ସୁନ୍ଦରଗଡ଼ ଦଳ ଫାଇନାଲ ମ୍ୟାଚ୍ ଖେଳିବାକୁ ଯୋଗ୍ୟତା ହାସଲ କରିଥିଲେ। ଏହି ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି, ସମ୍ମାନିତ ଅତିଥି ଭାବେ ଯୋଗଦେଇଥିଲେ ପୂର୍ବତନ ନଗରପାଳ ବେଣୁଧର ତଣ୍ଡିଆ, ବିଜେଡିର ବରିଷ୍ଠ ନେତା ଜୟନାରାୟଣ ତ୍ରିପାଠୀ ଓ ପୂର୍ବତନ କାଉନସିଲର ସୁମନ୍ତ ସାହୁ। ସମସ୍ତ ଅତିଥି ଖେଳାଳିଙ୍କ ସହିତ ପରିଚିତ ହେବା ପରେ ଖେଳ ଆରମ୍ଭ ହୋଇଥିଲା। ସଂଘର୍ଷପୂର୍ଣ୍ଣ ଏହି ଫାଇନାଲ ମ୍ୟାଚ୍ରେ ସମ୍ବଲପୁରର ଏମ୍ଏମ୍ସିସି ଦଳ ଜିତି ବିଜେତା ହୋଇଥିବା ବେଳେ ସୁନ୍ଦରଗଡ଼ ଦଳ ଉପବିଜେତା ହୋଇଥିଲା। ବିଜେତା ଦଳକୁ ଚମ୍ପିଆନ ଟ୍ରଫି ଓ ଉପବିଜେତା ଦଳକୁ ରନର୍ସ ଅପ୍ ଟ୍ରଫି ଅତିଥିମାନେ ଦେଇଥିଲେ ଏବଂ ଉଭୟ ଦଳର ଖେଳାଳିମାନଙ୍କୁ ତାଙ୍କ ଉଚ୍ଚକୋଟୀର ଖେଳ ପ୍ରଦର୍ଶନ ପାଇଁ ପ୍ରଶଂସା କରିବା ସହିତ ସେମାନଙ୍କର ଉଜ୍ଜ୍ୱଳ ଭବିଷ୍ୟ କାମନା କରିଥିଲେ। ଏହି ଟୁର୍ନାମେଣ୍ଟରେ ଖେଳାଯାଇଥିବା ସମସ୍ତ ମ୍ୟାଚ୍ର ଧାରାବିବରଣୀ ବିଶ୍ୱ ନାୟକ କରିଥିବା ବେଳେ କାର୍ତ୍ତିକ ସୁନାନୀ, ବଣ୍ଟି, ବାବୁଲି, ପ୍ରଭାତ ଓ ପପୁଙ୍କ ମିଳିତ ଉଦ୍ୟମ, ତତ୍ତ୍ୱାବଧାନ ଏବଂ ମହାନ୍ତିଆପଡ଼ାର ଯୁବକମାନଙ୍କ ସହଯୋଗରେ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇଥିବାରୁ ସମସ୍ତଙ୍କୁ ଅତିଥିମାନେ ଧନ୍ୟବାଦ ଦେଇଥିଲେ। ସୁନ୍ଦରଗଡ଼ରୁ ସୁଭାଷ ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।